ରାୟଗଡ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ବୋଲେରୋ ପିକଅପ୍ ଭ୍ୟାନକୁ ଅଟକାଇ ଯାଞ୍ଚ ସମୟରେ ସେଥିରୁ ଗୋଟିଏ ପିସ୍ତଲ ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ପୁଲିସ। ରାୟଗଡ ପୁଲିସ ଶୁକ୍ରବାର ଦିନ ହାଲୁଆ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଆଶୀର୍ବାଦ ଢାବା ନିକଟରେ ଏକ ବୋଲେରୋ ପିକଅପ୍ ଭ୍ୟାନକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଗାଡ଼ିରୁ 22 କେଜି ଓଜନର 30ଟି ଗଞ୍ଜେଇ ପ୍ୟାକେଟ୍ ଥିବା ଦେଖିବାକୁ ପାଇଥିଲେ। ବୋଲେରୋ ପିକଅପ୍ ଭ୍ୟାନରେ ୬୬୦ କେଜି ଗଞ୍ଜେଇ ସହିତ ଏକ ଧଳା ରଙ୍ଗର କାର, ଗୋଟିଏ ପିସ୍ତଲ ଓ ଗୋଟିଏ ମାଗାଜିନ୍, ଦୁଇଟି ଜୀବନ୍ତ ଗୁଳି ଏବଂ ଚାରୋଟି ମୋବାଇଲ ଜବତ କରିବା ସହିତ ଗଞ୍ଜେଇ ଚାଲାଣ କରୁଥିବା ୬ ଜଣଙ୍କୁ ଗିରଫ କରିଛି ପୁଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 32 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଉକ୍ତ ଘଟଣାରେ ଗିରଫ ହୋଇଥିବା ୬ ଜଣ ହେଲେ ରାୟଗଡ଼ ସହରର ନୂଆସାହିର ଆର୍ ଅମଲରାଜ, ଆର୍ ଅବିନାଶ, ଆର୍ ଆନନ୍ଦ, ବିଷମକଟକ ଥାନା ନିର୍ଗୁଣ୍ଡି ଗ୍ରାମର ରଞ୍ଜିତ କରକରିଆ, କୋରାପୁଟ ଥାନାର ମଜିବୁଲ ହକ୍ ଅଲି ଓ କୋରାପୁଟର ଏ ବିନୋଦ କୁମାର ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଚନ୍ଦ୍ରପୁର ବ୍ଲକର ଏକ ଦୁର୍ଗମ ଗାଁରୁ ଆଣିଥିବା ଏବଂ ଛତିଶଗଡ଼ ରାଜ୍ୟର ରାୟପୁରକୁ ଚାଲାଣ କରୁଥିବା ସେମାନେ ସ୍ୱୀକାର କରିଥିଲେ ଏବଂ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, TV5 Odia.